ଫାର୍ଷ୍ଟ କଥା ହେଉଛି, ଭିଡ଼ିଓଟାକୁ ସ୍କିପ୍ କରିବେନି, କାହିଁକି ନା ଏଇଟା ହେଉଛି ଗୋଟେ ସ୍ପେଶାଲ୍ ଆଳୁ ଭର୍ତ୍ତା ରେସିପି। ହଁ, ଆଳୁ ଭର୍ତ୍ତା ସମସ୍ତଙ୍କୁ ଆସେ, ସେଇଟା ମୁଁ ଜାଣିଛି, ଆଉ ସମସ୍ତେ ବି ବନେଇ ପାରିବେ। ମାନେ ବହୁତ ଛୋଟ ପିଲା ବି ଆଳୁ ଭର୍ତ୍ତା ବନେଇ ପାରିବେ, କାରଣ ସେଇଟା ବହୁତ ହି ସହଜ ରେସିପି। ଏଇ ରେସିପିଟା ବି ସହଜ, କିନ୍ତୁ ଏଇଟା ଟିକେ ବନେଇବା ଟ୍ରିକିର କାମ, କାହିଁକି ନା ଏଇ ରେସିପିଟା ମୁଁ ବି ଆଗରୁ ଜାଣିନଥିଲି, କିନ୍ତୁ ଯେତେବେଳେ ଖାଇଲି ନା, ବହୁତ ହି ଟେଷ୍ଟି। ଏଇଟା ହେଉଛି ମୋ ବଡ଼ ବୋଉର ସ୍ପେଶାଲ୍ ଆଳୁ ଭର୍ତ୍ତା। କିଛି କିଛି ଲୋକଙ୍କର ସ୍ପେଶାଲ୍ ଡିଶ୍ ତ ଥାଏ, ସେମାନେ ହିଁ ସେଇଟାକୁ ବହୁତ ହି ଭଲ ବନେଇ ପାରିବେ। ଆପଣ ଯେତେ ଚାହିଁଲେ ବି ସେଇ ଟେଷ୍ଟ କେବେ ବି ସେଇଥିରେ ଆଣି ହିଁ ପାରିବେନି, କିନ୍ତୁ ଟ୍ରାଏ ତ କରିପାରିବେ ନା। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ରେସିପିଟା ଖାଇଥିଲି ନା, ମୋତେ ବହୁତ ହି ବଢ଼ିଆ ଲାଗିଥିଲା, କାରଣ ମୁଁ କେବେ ବି ଆଗରୁ ଏମିତି ଆଳୁ ଭର୍ତ୍ତା ଖାଇନଥିଲି। ଆମେମାନେ ସାଧାରଣତଃ କ'ଣ କରନ୍ତି? ଆଳୁ ପକାନ୍ତି, ମସଲା ହେଇଗଲା ପରେ ଆଳୁକୁ ଗୋଳେଇକି ସେମିତି ହିଁ ଛାଡ଼ି ଦିଅନ୍ତି, ତାପରେ ହିଁ ନେଇକି ତାକୁ ସର୍ଭ କରିଦିଅନ୍ତି। କିନ୍ତୁ ଆର ସ୍ପେଶାଲିଟି ହେଉଛି, ଆପଣ ଆକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଦୁଇ ସାଇଡ଼୍ ଭଲ ଭାବରେ ପଚେଇବେ। ତା ଦ୍ୱାରା ଆର ଟେଷ୍ଟ ଆହୁରି ବଢ଼ିଯିବ ଆଉ ବନିଯିବ ଆପଣଙ୍କର ଗରମା ଗରମ ଗାଁ ଆଳୁ ଭର୍ତ୍ତା।